ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆଉ ଆମେ ବିଲକୁଲ ଭଲ୍ ନିନ। ମୁଇଁ ତ ଏଇଟା ବେଲପଡ଼ାରେ ଅଛେଁ। ସେତ୍କି ଦିନୁ ଯେତେ ଦିନୁ କି ମୁଇଁ ଯାଇଥିଲି, ଆପଣମାନଙ୍କୁ କେତେଟା ଭିଡ଼ିଓ ଦେଇଥିଲି, ସର୍ଟ ସର୍ଟ ଭିଡ଼ିଓ ମାନେ। ତ ସେତ୍କି ଦିନୁ ଏଇଟା ଆମେ ଅଛୁ ଇନ, ନାଇଁ ଯିବାର୍ ତାଲି। ଆଉ ଆମେ କେନ୍ଥିର ଲାଗି ନାଇଁ ଯିବାର୍ ତାଲି, ମୁଁ ଆପଣମାନଙ୍କୁ କହେମି ସେଟା। ଆଉ ଆମେ କେଭେ ନି ଭାବିଥେଇ ଏନ୍ତା ହେଇଯିବା ବୋଲିକିରି। ତ ମୋର୍ ମାମା, ମାନେ ମୋର୍ ଜେଜେ, ସେ ଆମକୁ ଛାଡ଼ିକରି ପଲାଲେ, ସେ ଖରାପ ହେଇଗଲେ। ତ ମୁଇଁ ହେଥିର୍ଲାଗି କିଛି ଭିଡ଼ିଓ ନି ବନଉଥାଇ। ଆଉ କିନି ବହୁତ ଖରାପ ଲାଗୁଛେ ତାଙ୍କର୍ ଲାଗି ବୋଲିକିରି। ଆଉ ବହୁତ ଖରାପ ଲାଗୁଛେ, ବହୁତ ବହୁତ, ଯେନ୍ଟାକି ମାନେ କହି ନି ହୁଏ କେତେ ଖରାପ ଲାଗୁଛେ ଯେ। ଆଉ କିନି ମୋର୍ ଦୁଇ ଝିଅ ଅଛନ୍ ଇନ, ଆଉ ବାକି ଝିଅମାନେ ଯାଇଛନ୍ ଗାଁ ତାଙ୍କର୍ ଘରକେ। ତ ଆଜି କେତେ ଦିନ ହେଲାନ ଆପଣମାନଙ୍କୁ ମୁଇଁ କହୁଛେଁ, ଆଜି 6 ଦିନ ହେଇଗଲାନ ମୋର୍ ମାମା ଖରାପ ହେବାରଟା, ମୋର୍ ଜେଜେ ଖରାପ ହେବାରଟା। ତ ଆଜି 6 ଦିନ ହେଇଗଲାନ। ଆଉ କେନ୍ତା କରି ଦିନ ପଲଉଛେ ବି ଜାନି ନି ହେବାର୍। କାଲି ବାଗିର୍ ଲାଗୁଛେ, କାଲି ଖରାପ ହେଇଗଲେ ବାଗିର୍ ଲାଗୁଛେ। ଦେଖୁ ଦେଖୁ ଏଇଟା 6 ଦିନ ହେଇଗଲାନ, ବିଲକୁଲ ବିଲକୁଲ ଭଲ୍ ଏଖା ନି ଲାଗ୍ବାର୍। ସମସ୍ତେ ଖାଲି ତାଙ୍କର୍ କଥା ହଉଛୁଁ, ତାଙ୍କର୍ କଥା ହଉଛୁଁ ଖାଲି। ଆଉ ରାତି 12 ବଜେ ଖରାପ ହେଇଗଲେ, ଶୁକ୍ରବାର ଦିନ 28 ତାରିଖ ରାତି କରେକ୍ଟ 12 ବଜେ ଖରାପ ହେଇଗଲେ। ଆଉ ନାଇଁ କହିପାରେ। ତ ହେଥିର୍ଲାଗି ବୋଲିକରି ଭିଡ଼ିଓ କିଛି ନି ବନଉଥାଇ। ଆଉ ପରଦିନ ଚାର୍ ପଣା ଦେଲୁ। ଆମର୍ ତ ପଣା ମାନେ ଦେସନ୍ ଯେନ୍ ମାନେ, ସମସ୍ତେ ଜାଣିଥିବେ, ହୁଏତ ସମସ୍ତେ ନେଇ ବି ଜାଣିଥନ୍ ଯେ ଜଣେ ଖରାପ ହେଇଗଲା ପରେ 4, 7, 9 ତିନିଟା ପଣା ଦିଆହେସି। ତ 4 ନମ୍ବର ପଣା ଦେଇ ସାରିଲୁନ, ଆମ ଘରେ ସେଟା ଦେଲୁ। ଆଉ ତାପରେ 7 ପଣାଟା ଝିଅ ଭଉଣୀ ଯେନ୍ ଥିସନ୍ ସମସ୍ତେ ଏଇଟା 7 ପଣା ଦେସନ୍। ଆଉ 9 ପଣା ବି କରସନ୍। 9 ପଣାରେ ବନ୍ଧୁବାନ୍ଧବ ଯେ ମିଶବେ ମିଶସନ୍ ଆଉ ପଣା ଦେସନ୍। ତ ଯେହେତୁ ଝିଅ ଭଉଣୀ ଆମେ ସମସ୍ତେ ମିଶିକରି, ଆମେ ନାତୁଣୀ ହେଲି ଯେ କାଁ ହେଲା ବୋଇଲେ ମିଶିକରି ଦେମୁ। ତ ସେଥିର୍ଲାଗି ବୋଲିକରି ଏଇଟା ମୁଇଁ ନି ଯିବାର୍ ତାଲି। ମୁଇଁ ସବୁ କାମ କାର୍ଯ୍ୟ ସରବା ଆର୍ ଯିମି ବେଲେ ମନ୍ ଏକା ନି ଲାଗ୍ବାର୍ ଯିବାର୍ ଲାଗି, ଏତେ ଖରାପ ଲାଗୁଛେ, ମାନେ କାଣା କହେମି ଯେନ୍ତା ଲାଗୁଛେ ଯେ। ଆଉ ଏଇଟା ଏବେ ଆଇଛେଁ, ଏଇଟା ଉପରକେ ଆଇଛେଁ ଆଉ ଉପରେ ଅଛେଁ। ଏଇଟା ଦେଖୁନ୍, ଏଇଟା ଆଉ ଜଣେକର୍ ବାଡ଼ି ଏଇଟା। ଆଉ ଏଇଟା ମୁଇଁ ଉପରେ ବସିଛେଁ ଅଛେଁ। ଆଉ ଏଇଟା ଇସା ବି ଅଛି, ବ୍ରସ୍ କରି ଆଇଛି ଏଇଟା। ତ ଅଛୁ। ଆଉ ବର୍ଷା ପାଗ ବି କରିଛେ, ନି ଭଲ୍ ଲାଗ୍ବାର୍ ଏଥିର୍ଲାଗି, ମାନେ ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ତ ଏନ୍ତା ଯଦି ପାଗ ରଖ୍ବା ବେଲେ ଆମେ କାଣା କେନ୍ତା କର୍ମୁ କିଛି ନି ଭାବି ପାରବାର୍। ଆଉ ଭଲ୍ ପାଗ କର୍ତା ବେଲେ ତ ଭଲ୍ ହେତା, ମାନେ ଆଗ୍କେ ଯେହେତୁ ସବୁ କାର୍ଯ୍ୟ ମାନେ ଅଛେ ତାଲି, ତ ସେଥିର୍ଲାଗି ବୋଲିକିରି। ତ ଆପଣମାନଙ୍କୁ କିନି ମୁଇଁ ଭିଡ଼ିଓ ମାନେ ଏନ୍ତା ସୁଟ୍ କରି କରି ରଖିଥିମି, ଆଉ ଆପଣମାନଙ୍କୁ ଧୀରେ ଧୀରେ ମୁଇଁ ସେ ଭିଡ଼ିଓ ମାନେ ଦେବାର୍ ଲାଗି ଚେଷ୍ଟା କରମି। ଯଦି ନି ହେଇପାରଲା ବେଲେ ବି ଖରାପ ନାଇଁ ଭାବବେ। ତ ସେଥିର୍ଲାଗି ତ ସମସ୍ତେ ପ୍ରାର୍ଥନା କରବେ ଯେ ମୋର୍ ଜେଜେର ଆତ୍ମାକେ ସଦ୍ଗତି ମିଳୁ ଆଉ ସେ ମାନେ ସବୁବେଳେ ଆମର୍ ପରିବାରକେ ଆଶୀର୍ବାଦ କରି କରି ଥାଉନ୍। କାରଣ ଭଗବାନଙ୍କର ପୂଜା ପଛେ ଇଆଡ଼େ ସିଆଡ଼େ ହେଇଗଲେ ଚଲ୍ବା, କିନ୍ତୁ ପିତୃ ପୁରୁଷକେ କିନି ମାନେ ଅଶାନ୍ତି କଲେ ଭଲ୍ ନୁହେଁ ସେ। ତ ସେଥିର୍ଲାଗି ବୋଲିକିରି ପ୍ରାର୍ଥନା କରୁନ୍ ସମସ୍ତେ ଯେ ସେ ଆମର୍ ଉପରେ ସନ୍ତୁଷ୍ଟ ହେଇକରି ରହିବେ। ଆଉ ମୋର୍ ବାପା, କାକା, ମୋର୍ ଖୁଡ଼ି, ମୋର୍ ମା, ଏମାନେ କିଛି ହେନ୍ତା ନି କରିଟା ପହଲା ତାଙ୍କର୍ ଲାଗି। ଆଉ ଏତ୍କି ଗୁଟେ ଭଲ୍ ଲାଗୁଛେ, ସେ ଲାଖ କାଚରେ ଗଲେ। ସେ କେତେ ସୌଭାଗ୍ୟବତୀ ଯେ ସେ ଲାଖ କାଚରେ ଯାଇଛନ୍। ଆପଣମାନଙ୍କୁ ତାଙ୍କର୍ ଫଟୋ ଗୋଟେ ଦେଇଦେମି, ଆପଣମାନେ ଦେଖିବେ। ଲାଷ୍ଟ ଟାଇମ୍ର ଫଟୋ ଦେଖିବେ, ଯେନ୍ଟାକି ସଜେଇ ସୁଜା ହେଇଥିଲେ ସେ ଟାଇମ୍ର, ମାନେ ସଜାସୁଜି ହଳଦୀ ହୁଲଦା ଲଗେଇ ଲୁଗା ସାରିଲା ପରେ କିନି।
ସେ ସଜାସୁଜି ଯେନ୍ କରାହେଇଥିଲା, ଲାଲ ଶାଢ଼ୀ ଗୁଟେ ପିନ୍ଧା ହେଇଛେ, ତାପରେ ସିନ୍ଦୁର ଯେନ୍ ମଖା ହେଇଛେ ସବୁ, ସେଟା ଦେଖିବେ। ଆପଣମାନଙ୍କୁ ମୁଇଁ ଫଟୋ ଦେଇଦେମି କେନ୍ତା ଦିଶୁଛନ୍ ବୋଲେ ଦେମି, ଫଟୋ ଦେଇଦେମି ନ। ଆଉ ମୋର୍ ଭିଡ଼ିଓକେ ଇନ ଏକା ଏଣ୍ଡ କର୍ମି। ଖାଲି ମୁଇଁ ଚାହିଁଲି ଏତ୍କି ଦିନ ମୋର୍ ଭିଡ଼ିଓ ନି ଦେବାର୍ କାରଣ ତ ହେଥିର୍ଲାଗି ବୋଲିକିରି, ତ ହେଥିର୍ଲାଗି ଦେଇଦେସି ବୋଇଲି। ଆପଣମାନେ ଭାବୁଥିବେ କାଁ ହେଲା ଭିଡ଼ିଓ ନି କରବାର୍, ତ ଏଇ କାରଣର ଲାଗି ମୁଇଁ ଭିଡ଼ିଓ ନାଇଁ କରବାର୍। ତ ସେଥିର୍ଲାଗି ମୁଇଁ ଇଟା ସବୁ ସୁଟ୍ କରିଥିମି। ମୋର୍ ଏ ହାତ୍ ବି ନି ଚଲବାର୍ କି ମୋବାଇଲ୍ ଧରବାକେ ମନ୍ ବି ନି ଲାଗ୍ବାର୍। ବାକି ଆପଣମାନଙ୍କର ଏତେ ସପୋର୍ଟ କରସନ୍ ବୋଲି ଆପଣମାନଙ୍କର ଲାଗି ମୁଇଁ ଏ ଭିଡ଼ିଓଟା ଆପଣମାନେ ଜାନବେ ବୋଲିକିରି ଏ ଭିଡ଼ିଓଟା କରୁଛେଁ। ଏ ମା, ହେଟା ନାଇଁ କର, ହେ ଠେକି ନାଇଁ କର, ଠେକି ରଖ, ଠେକି ରଖିଦେ। ହେଟା ନାଇଁ, ହେଟା ନାଇଁ, ନାଇଁ ନାଇଁ, ହେଟା ନାଇଁ ବେଟା, ରଖ ରଖ। ହେଟା ଦାଦା ଆନଲାଟା ତ କେନଟା ସେ ଥୁଇ ଦି। ହାଁ, କେନ ଥିଲା? ହଁ, ଭଙ୍ଗା ଭୁଙ୍ଗି ନି କରୁ। ତ ସେଥିର୍ଲାଗି ବୋଲି ଭିଡ଼ିଓ କରିଦେସି ବୋଲିକରି କହିଲି। ଆଉ ଏଇଟା ଇଶା ଇହାଦେ ବ୍ରସ୍ କରୁଛେ। ସେ ମାଟିର ଠେକିମାନଙ୍କୁ ଧରିଥିଲା। ଦେଖୁନ୍, ଏତ୍କି ସାରା ଠେକି ଲାଗ୍ସି, ତଥାପି ସରିଲାନ, ତଥାପି ସରିଲାନ। ଚାର୍ ଆଜି 3 ଦିନଟା ସରିଲାନ। ଆଉ ଏଇଟା ଏନ୍ତା ସରବା। ତାପରେ କେନ୍ତା କର୍ମି କାଣା କିଛି ନାଇଁ ଭାବବାର୍ ତାଲି ଯିବାର୍ ଆସ୍ବାର୍ କଥା। ତ ମୋର୍ ଭିଡ଼ିଓକେ ମୁଇଁ ଇନ ରଖୁଛେଁ ହେଁ, ଆଉ ଯେନ୍ଟା ଯାହା ସୁଟ୍ କର୍ମି ଆପଣମାନଙ୍କୁ ମୁଇଁ ଦେଖାମି। ତ ରହୁଛେଁ।
ଏଇଟା ନଅ ଶୀତଳଟା କରାହଉଛି। ଆଉ ଏଇଟା ମୋର 4 ନମ୍ବର ଝିଅ, ଆଉ ଏଇଟା ଆମର ପିଙ୍କୁ ଭାଇ, ଆଉ ଆମର ଯେନ୍ ରନ୍ଧିଆ ଅଛନ୍, ଆଉ ଏଇଟା ସେ ଗୋଟେ ବଡ଼ମାଟେ ହେବେ, ସେ କରି କୁରା ଏଇଟା ସବୁ ଲାଗୁଛନ୍। ଏଇଟା ଶୀତଳ ଦିନଟା। ଆଉ ଏଇଟା ହଉଛି 12 ଦିନଟା, ଯେନ୍ଟାକି ମାନେ କାଣା କାଣା ପୂଜା ବିଧି ମାନେ କରାହଉଛି। ତ ମୁଇଁ ଆଉ କୌଣସି ଭିଡ଼ିଓ ଆପଣମାନଙ୍କୁ ଦେଇ ନାଇଁ ପାରି। ଏଇଟା ହଉଛନ୍ ମୋର୍ ବଡ଼ ପିଉସା, ଆଉ ଏଇଟା ହଉଛନ୍ ମୋର୍ 2 ନମ୍ବର ପିଉସା। ଆଉ ହେଥିର୍ଲାଗି ମୁଇଁ କିଛି ନି କରିପାରିନ ଆର୍ ଆପଣମାନଙ୍କୁ କିଛି ଦେଇ ନି ପାରିନ। ଏତ୍କି ଏକା ଭିଡ଼ିଓ ସୁଟ୍ କରିଥିନି ଏତ୍କି ଭିତରେ, ତ ଭାବିଲି ଏଇଟା ମାନେ ଆପଣମାନଙ୍କୁ ଦେଇଦେସି। ଯେନ୍ମାନେ ନୂଆ କରି ଦେଖୁଛନ୍ ମୋର୍ ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ରହୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।